ପିଲାମାନେ, ଆଜି ଆମର ପଢେଇବା କଣ? ଇଂଲିଶ ଗ୍ରାମାର। ଗ୍ରାମାର ଚାପ୍ଟର XI ଆମର IXX ପଢା ଥିଲା, ଏଇଟା ବର୍ତ୍ତମାନ XI ଟା ପଢିବା, ହେଲା। X ଅଛି ଆଡଜେକ୍ଟିଭ। ବର୍ତ୍ତମାନ ପଢିବା ଆମେ କଣ? ଆଡଜେକ୍ଟିଭ। ପିଲାମାନେ, ଯେତେକ ପାଠ ଦିଆଯାଉଛି ସବୁ କରୁଛ, କରିଦଉଥିବ। ଆଚ୍ଛା, ଯଦି ନ କରିବ, ତମେ ମାନେ ହିଁ ପରୀକ୍ଷାରେ ହଇରାଣ ହବ। ଏକକାଳୀନ ବହୁତ ପାଠ ହେଇଯିବ। ତେଣୁକରି କଣ କରାଯିବ? ଇଏ କରିପାରିବନି ସବୁ ତକ। ଏକକାଳୀନ ପାଠ ହେଲେ ବହୁତ ପାଠ ହେଇଯିବ, କରିପାରିବେନି, ହେଲା। ଗୋଟିଏ ଗୋଟିଏ ପାଠ, ଯେତିକି ପାଠ ଦିଆଯାଇଥିବ ସବୁ ତକ କରିଦଉଥିବ। ଆଚ୍ଛା, ପଢିବା କଣ? ଆଡଜେକ୍ଟିଭ। ଦେଖ, ଆମର ପେଜ 18 ବାହାର କର। ଗ୍ରାମାର ବହିର ପେଜ 18 ବାହାର କର। 18 ବାହାର କରିକି ବାହାର କର। ଆଚ୍ଛା, ଦେଖ। ଆଚ୍ଛା, ଆଡଜେକ୍ଟିଭଟା ପଢିବା ଆଜି। ବହି ବାହାର କର, 18 ପେଜ। ଦେଖ, ଆଡଜେକ୍ଟିଭ ଟପିକ ଆମର କଣ ରହିଲା? ଆଡଜେକ୍ଟିଭ। ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ ବିଶେଷଣ। ଦେଖ, ଖାତାରେ ଅଛି, ଦେଖ, what is adjective? What is adjective? ଦେଖିଲ? ଆଚ୍ଛା, ଲେଖିଦିଅ। ଆନ୍ସର ଲେଖ। Adjective, an adjective is a word that qualify a noun. ଆଚ୍ଛା, ଖାତା ଲେଖିଦିଅ। ଲେଖିଦେଲ ପିଲାମାନେ? ଲିଭେଇଦେଲି। ଏକ୍ଜାମ୍ପଲ ଦେଇଛି, he is a teacher. ଦେଇଛି କଣ ନା, he is a teacher, he is an ideal teacher. Type of adjective ଦେଖ, type of adjective, type of adjective. Type of adjective. Adjective. Type of adjective. ଦେଖ, 1 ରେ ଲେଖ, type of adjective 1 ରେ qualify, quality, quality. 1 ରେ quality, 2 quantity, 2 ରେ quantity, 3 number, 3 number, 4 interrogative, interrogation, 3 ରେ interrogation, 5 demonstrative, demonstration, TION, demonstrative, demonstrative, 6 OC.
ସିକ୍ସରେ କର୍ସିଭ। ତାହେଲେ ଲେଖିଲ, ଏକରେ ୱାନରେ ହେଲା କ୍ୱାଲିଟି, ଟୁରେ quantity, three number, four interrogation, five demonstrative, six cursive। ସରିଗଲା ସିକ୍ସଟା ଲେଖିଦେଲ। ଆଚ୍ଛା, ତାହେଲେ କ୍ୱାଣ୍ଟିଟିରେ ହେଲେ ଆମର କଣ ଦେଖ, କ୍ୱାଣ୍ଟିଟିରେ poor, kind, ugly, poor, kind, ugly। Quantity some, enough, enough, a little, a little। Three number often, six, second, second। ତାପରେ ଇଣ୍ଟରୋଗେସନରେ what, which, what, which। ତାପରେ ଡେମନଷ୍ଟ୍ରେଟିଭରେ this, that, these, these ଆଉ those, these। ଆଚ୍ଛା ପିଲାମାନେ, ଦେଖା ଯାଉଥିବ ନଥିବ ଏଠି। These ଏଇଠି ଲେଖିଦଉଛି, these, those। ତାପରେ କର୍ସିଭରେ ମାଇ ଆଉ your, my, Y O U R। ଖାତାରେ ଲେଖିଦିଅ ଟାଇପ ଅଫ ଆଡଜେକ୍ଟିଭ। ତାହେଲେ ଆଡଜେକ୍ଟିଭ ଆମର ସିକ୍ସ ଟାଇପ। ସିକ୍ସ ଟାଇପ କଣ ନା, ୱାନ୍ ରେ କ୍ୱାଣ୍ଟିଟି, ୱାନ୍ ରେ କ୍ୱାଲିଟି, ଟୁ ରେ କ୍ୱାଣ୍ଟିଟି, ଥ୍ରୀ ରେ ନମ୍ବର, ଫୋର ରେ ଇଣ୍ଟରୋଗେସନ, ଫାଇଭ ରେ ଡେମନଷ୍ଟ୍ରେଟିଭ, ଫୋର ସିକ୍ସ ରେ କର୍ସିଭ। ଲେଖିଦେଲ ଏଠି ପର୍ଯ୍ୟନ୍ତ? ଆଚ୍ଛା, ବର୍ତ୍ତମାନ ଲେଖିଦେବ। ପିଲାମାନେ ସବୁ ଲେଖିଦେଲ? ଆମର ଏକ୍ସାମ୍ପଲ ଦେଇଦେଇଛି ଦେଖ। ଆମର କୋଉଟା ଦେଖ, the kind man shot the bird। ତାହେଲେ ଆମର କଣ ହେଲା? ଆଡଜେକ୍ଟିଭ କଣ ରହିଲା? କୋଉ ଆଡଜେକ୍ଟିଭ? କାଇଣ୍ଡ। କାଇଣ୍ଡ ଆମର କୋଉ ଆଡଜେକ୍ଟିଭ ଅଛି? କ୍ୱାଲିଟି। ତେଣୁ ଏଠି କାଇଣ୍ଡ ହେଲା adjective। Some bird died in the storm। ତାହେଲେ ଆମର ଏଠି ହେଲା ସମ୍। ସମ୍ ଦେଖ, ଆମର ପଡିଲା କ୍ୱାଣ୍ଟିଟି ଯାଇଛି। କ୍ୱାଣ୍ଟିଟି ହେଲେ ସମ୍, ସମ୍ ହେଲା ଆଡଜେକ୍ଟିଭ ହେଲା some। I have two pens, I have two pens। ଆମର ଟୁ ପେନ୍ସ ଆସିଲା। ଟୁ ଆସିଲା କୋଉଠି ଦେଖ, କୋଉ ଆଡଜେକ୍ଟିଭ ତମେ ଦେଖ, ନମ୍ବର ଆସିଲା, ନମ୍ବର। ଆଚ୍ଛା, this coat is good looking। This ଆମର କୋଉ ଆଡଜେକ୍ଟିଭ ଅଛି ତମେ ଦେଖ। ଆଡଜେକ୍ଟିଭ ଗୁଡି ସବୁ ମନେ ରଖିଥିଲେ ତମେ ସବୁ ଜାଣିପାରିବ। ଡେମନଷ୍ଟ୍ରେସନ ଅଛି, this, these, that, these, those ଅଛି। ତାପରେ what pen do you use? ଦେଖ, କୋଉଟା ତମକୁ ହ୍ୱାଟ ଆସିଲା? ଇଣ୍ଟରୋଗେସନ ରେ। ତେଣୁ ହ୍ୱାଟ ଆଉ ହଉଛି ଇଣ୍ଟରୋଗେସନ ଅଛି। ତମେ ଏଇ ଅନୁଯାୟୀ ଏକ୍ସାମ୍ପଲ, ବହୁତ ଏକ୍ସାମ୍ପଲ ଦେଇଛି, ଏଗୁଡାକ ଜାଣିପାରିବ କଣ ହୁଏ ନା ଟାଇପ ଅଫ ଆଡଜେକ୍ଟିଭ। ସିକ୍ସ ଟାଇପ ଆମର ଘୋଷିଦବା ତାକ ଟାଇପ ଅଫ ଆଡଜେକ୍ଟିଭ, ତାକୁ କାହାର କଣ ଅଛି ଜାଣିପାରିବ। ବର୍ତ୍ତମାନ ଆମେ କରିବା ଅଣ୍ଡରଲାଇନ ଆଡଜେକ୍ଟିଭ। ଆ ଦେହରେ ଆଡଜେକ୍ଟିଭ କିଏ ରହିଲା, ତମେ ସବୁ ଅଣ୍ଡରଲାଇନ କରିବା। ଏକ୍ସରସାଇଜ ଆମର ଆସ। ଏକ୍ସରସାଇଜ ଆମର 9 ଦେଇଥିଲା, ଏକ୍ସରସାଇଜ 10 କରିବା। ଦେଖ ପିଲାମାନେ, ଖାତା ବାହାର କର, ପକାଅ ଏକ୍ସରସାଇଜ। ଏକ୍ସରସାଇଜ ପକାଅ। ଆମର 9 ସରିଥିଲା, ଏଇଟା 10 ଆସିବ। 10 ପକାଅ। ଖାତା ବାହାର କର। 1 ନମ୍ବର ଦିଅ। 1 ନମ୍ବର ଆଇଟା ଆମର 1 ନମ୍ବର ଦେଇଛି ଅଣ୍ଡରଲାଇନ ଆଡଜେକ୍ଟିଭ। 1 ନମ୍ବର ଆମର ଦେଲା କଣ ନା Sita had a Healthy dog. ତାହେଲେ Sita had a healthy dog. Sita ତାଙ୍କର କଣ ନା ସୀତା ତାଙ୍କର ଗୋଟିଏ କୁକୁର ଥିଲା। ତାହେଲେ ଆମର ଏଇଟା କଣ ଅଛି? ହେଲ୍ଦି ଅଛି। ହେଲ୍ଦି କଣ? ସମ୍ ଆମର ପୁଅର, କାଇଣ୍ଡ ଆଉ ଅଗଲି କଣ କ୍ୱାଲିଟିରେ ଗଲା ବୋଲି। ତାହେଲେ ହେଲ୍ଦି ଡଗ୍ ଅଛି ଆମର କଣ? ହେଲ୍ଦି ଅଛି ଆଡଜେକ୍ଟିଭ। ଆମର ଯୋଉଟା ଆଡଜେକ୍ଟିଭ ଦେଇକି ଅଛି ଅଣ୍ଡରଲାଇନ କରିଦେବା। ତାହେଲେ ଏଥିରେ କଣ ଅଛି ନା ହେଲ୍ଦି ଅଛି, ହେଲ୍ଦି ଅଛି। ହେଲ୍ଦି ଟା ଆଡଜେକ୍ଟିଭ, ଆଡଜେକ୍ଟିଭରେ ଅଣ୍ଡରଲାଇନ କରିଦେବା। 2 number, the little child was crying for milk, for milk. ତାହେଲେ the little child was crying for milk. ଆମର କଣ ଅଛି ନା ଲିଟିଲ ଅଛି। ଲିଟିଲ ଆମର କଣ? ଲିଟିଲ ଅଛି, କ୍ୱାଣ୍ଟିଟି ଅଛି। କ୍ୱାଣ୍ଟିଟି ଆଡଭର୍ବ ଆଡଜେକ୍ଟିଭ ହେଲା, କ୍ୱାଣ୍ଟିଟି ଆଡଜେକ୍ଟିଭ ମିଶିଲା। The little child was crying for milk. ଆମେ କଣ କରିବା ନା ଲିଟିଲ ପାଖରେ ଅଣ୍ଡରଲାଇନ କରିଦେବା, ଲିଟିଲ ତଳେ। 3 ନମ୍ବର ଦିଅ। A few students neglect their study. Their study. ଆଚ୍ଛା, ଆମର କଣ ଅଛି ନା ସମ୍, ଏନଫ, ଲିଟିଲ ଏଗୁଡ଼ା ସବୁ କଣ କ୍ୱାଣ୍ଟିଟି ଅଛି। ଯଦି ଫ୍ୟୁ ମାନେ କିଛି, ଏଟା ଆମେ କଣ କରିବା ନା a few. 4 number, we have plenty of ghee this year. This year. ହେଲା plenty. ଆଚ୍ଛା, ଏମିତି ଲେଖିଦିଅ। ଲେଖିକି ସବୁ ଲେଖିଦେଲ। 4 ନମ୍ବର ଯାକ କହିଦେଲି ତମକୁ। CW ଟା ତମକୁ 4 ନମ୍ବର ବୁଝେଇଦେଲି। ତାପରେ ତମେ କଣ କରିବ? 5 ନମ୍ବର ଠାରୁ ଆଡଜେକ୍ଟିଭ ଅଣ୍ଡରଲାଇନ କରିବ। 5 ନମ୍ବରଟା ଲେଖିବ। ଆଚ୍ଛା, "Give me my bag." ଏଠି କଣ ଅଛି ନା ଆମର ଦେଖ କଣ ଅଛି, ମାଇ ଆଉ ଇୟର ହେଲା ପଜିଟିଭ। ତେଣୁକରି ଆମର କଣ ହେଲା ନା ମାଇ ପାଖରେ ଅଣ୍ଡରଲାଇନ କରିଦେବ। ଏମିତିକି ଆଉ ରହିଲା 10ଟା, 10 ନମ୍ବର ଯୋଉ ଅଛି, 10 ନମ୍ବର ତମେ ସବୁ ଆଡଜେକ୍ଟିଭ ତଳେ କଣ କର? ଅଣ୍ଡରଲାଇନ କରିବ। ମୁଁ 4ଟା କରିଦେଲି, ତମେ ତାପରେ 2 5ଟା କରିଦେଲି। 6 ନମ୍ବର ଠାରୁ ତମେ କରିବ। ଏଇଟା 6 ନମ୍ବର ମୁଁ ତମକୁ କହିଥିଲେ, ଖାଲି ଆନ୍ସରଟା ଅବଶ୍ୟ କହିଦେଲି, ଅଣ୍ଡରଲାଇନ କରିବ। ତମେ କଣ କରୁଛ? ମୁଁ ଲେଖୁଛି ହୁଇଚଟି, ତମେ ସେଇ ହୁଇଚଟି ଲେଖିଦେବ, ଆଉ ଲେଖିବନି। ତେଣୁକରି ତମେ ପ୍ରଥମେ ବାକ୍ୟଟି ସମ୍ପୂର୍ଣ୍ଣ ଲେଖିବ, ତା ତଳେ ଅଣ୍ଡରଲାଇନ କରିବ। 6 ନମ୍ବର ଠାରୁ ତମେ କରିବ। 2 ନମ୍ବର ଅଛି fill in the blank with adjective. ସେଇ କୋଶ୍ଚିନ୍ ଏଟା ଆଡଜେକ୍ଟିଭ ରେ କଣ ହବ? ଆଡଜେକ୍ଟିଭ ଫିଲ୍ ଇନ୍ the blank ରେ ଏଠି ବ୍ଲାଙ୍କ ଅଛି, ସେଟା ଆଡଜେକ୍ଟିଭ ଲେଖା ହବ। The dog is dash dash animal. ତାହେଲେ ଡଗ୍ ଟା ଆମର କଣ? 2 ନମ୍ବର 1 ଦିଅ। The dog is a dash animal. Adjective ଅଛି ଡୋମେଷ୍ଟିକ ପେଟ୍ ଯୋଉ domestic animal, domestic animal. ତାହେଲେ 2 ନମ୍ବର ଆସିଲା, my Mr. Panda is an dash teacher. ତାହେଲେ Mr. Panda is dash teacher.
ଆମର କଣ କରିବା ନା ଏଠି କଣ ଦେଇଛି? ଇଜ ଇଆରେ ଦେଖ, କୋଉ ଟିଚର? ଏଠି ମେନସନ କରିଦେଇଛି is an dash teacher। ତେଣୁକରି କଣ କରିବା ନା Mister Panda is an ବସିବ, ମାନେ ଏଟା କଥା ପୂର୍ବରୁ କଣ ML teacher ହେଇପାରିବେ କି ମ୍ୟାଥ ଟିଚର ହେଇପାରିବେ କି? ତାହେଲେ ଆମେ କଣ କରିବା? English teacher is an English teacher. Three, King Yudhishthira, King Yudhishthira was a dash king, dash king. ତାହେଲେ ଯୁଧିଷ୍ଠିର କଣ ଆମର ନୋବେଲ କିଙ୍ଗ ନ୍ୟୁ କି ନାଇଁ, noble king. Four, Pandit Nehru, Pandit Nehru was the dash Prime Minister, dash Prime Minister of India. ଆଚ୍ଛା, ଦେଖିଦିଅ। ହେଲା, ଏଟା କଣ ଲେଖା? First Prime Minister of India. Five number ଲେଖ, dash does do you like, dash dress do you like, do you like question ହେଇଥିଲା, ତେଣୁ କଣ ହବ? Which dress do you like? Five number ଦେଇଛନ୍ତି, ତମେ ସିକ୍ସ ନମ୍ବରଟା କରିବ। Cuttack is a dash city. ତାହେଲେ Cuttack is a big city. Where is dash pen? Where is my pen? Radha is dash girl. ତାହେଲେ ରାଧା କଣ ରେ? Is a beautiful girl. The dash man is trembling with cold. The poor man is trembling with cold. ତା ଥଣ୍ଡା କଣ ଗରିବ ଲୋକଟି କଣ କରୁଛି ନା ଥରିଉଛି। Dash water passing the electricity. Running water. ଆପଣଠୁ 5 6 ନମ୍ବର ତମେ କରିବ। ଲିଖିଦେବି ବର୍ତ୍ତମାନ। ଦେଖି ସାରିଲଣି? ସରିଗଲା, ଲେଖି ଦେଇଥିବ। ଥ୍ରୀ ନମ୍ବର ବି ସେମ୍ ଦେଇଦେଇଛି ଆମର କଣ fill in the blank three number ଦେଇଦେଇଛି। ଏଟା କଣ ଦେଇଛି ନା fill in the blank choosing right option. ଏଠି ତମ ବହିରେ ଦେଇଛି, ଅପସନ ପିଲାମାନେ ଦେଇଦେଇଛି। ଏଇ ଅପସନ ଦେଖି ତମେ ଏଇଟା ବାଛିକି ତମେ କରିବ। Sita is dash girl. Sita is poor, poorer, poorest. ହେଲା, ମାନେ ପୁରା ଗରିବ, ତାଠୁ ଟିକେ ନାଇଁ ଯେ ସୀତା is ପୁଅର। ଆମର ଏଠି Sita is a poor girl. ତମେ ଏଟା ଅପସନ ଦେଇଛି, ତମେ ଏଟା ଅପସନ ଖୋଜିକି ତମେ ମନକୁ କରିବ। ମୁଁ ଯେମିତି ଗୋଟିଏ ପୁଅର ଲଗେଇ କରିଦେଲି, ତମେ ସେ ଅପସନ ଦେଇଛି, ଅପସନ ଦେଖିକି ଏଟା ଫିଲଅପ କରିବ। Four number, write degree of adjective ଦେଇଛି ଆମର। ତମର ଏକ୍ସାମ୍ପଲ ଦେଇଛି ଟଲ୍, ଟଲର, ଟଲେଷ୍ଟ। ସେମିତି କଣ ନା small, smaller, smallest, poor, poorer, poorest. ଏଟା ଗୁଡ ଯୋଉ ଅଛି ତମର, ଗୁଡ, ଗୁଡର, ଗୁଡେଷ୍ଟ ଲେଖିବନି। ଏଟା ଗୁଡ ରୁ ଅଛି ବେଟର, ବେଷ୍ଟ। ହେଲା, ମୁଁ ଏଇଟା କରିଦଉଛି ତମର ଗୁଡ ର। ତମେ ଆଉ ଗୁଡ, ଗୁଡର, ଗୁଡେଷ୍ଟ କରିବନି। ଏଟା କଣ ଦେଖିବ ନା ଗୁଡ ର ଅଛି better, better, best, ବେଷ୍ଟ ହେଲା। ସେମିତି ବ୍ୟାଡ ଅଛି ତମର, ବ୍ୟାଡ କୁ ସେମିତି ବ୍ୟାଡ, ବ୍ୟାଡର, ବ୍ୟାଡେଷ୍ଟ କରିବନି ତମେ। ଗୋଟେ ଏକ୍ସାମ୍ପଲ ଦେଇଛି, ଟଲ୍, ଟଲର, ଟଲେଷ୍ଟ, ସେମିତି ଆମର ହେଇଯିବ। ଏଇଟା କଣ ଚେଞ୍ଜ କରାଯାଇଛି, ଯୋଉଟା ଚେଞ୍ଜ କରାଯାଇଛି ମୁଁ ସେତକ ଲେଖି ଦଉଛି। ବ୍ୟାଡ ର ରୋଜ, ରୋଜ, ରୋଷ୍ଟ, ରୋଜ, ରୋଷ୍ଟ। ଆଉ ଗୋଟେ ଅଛି କଣ ନା ବ୍ୟୁଟିଫୁଲ ଅଛି ତମର, ବ୍ୟୁଟିଫୁଲ, ବ୍ୟୁଟିଫୁଲ ଅଛି। ତମେ ବି ସେମିତି ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ କରିବନି। ଏଟା କଣ କରିବା ନା more beautiful, more beautiful, beautiful, most beautiful, most beautiful, beautiful। ତାହେଲେ ମୋର ବ୍ୟୁଟିଫୁଲ, ମୋଷ୍ଟ ବ୍ୟୁଟିଫୁଲ। ଆଚ୍ଛା ପିଲାମାନେ, ତମେ ଏତକ ଲେଖିଦିଅ। ଲେଖି ସାରିଲଣି? ଲେଖିଦେଲ ତାହେଲେ। ତମର ପିଲାମାନେ ଗୋଟେ ୱାର୍କ ବୁକ୍ ଗଣିତ ଅଛି, ତମକୁ ଦେଇଥିଲି, ଫୋରଟା ଏତକ ଦେଇଥିଲି। ତମେ ଏବେ ବର୍ତ୍ତମାନ କଣ କର, ୱାର୍କ ର ୟୁନିଟ 5 ଟା କରିବ। ୟୁନିଟ 5 ଟା କଣ ଦେଇଛି? ରାଇଟ୍ ରାଇମିଂ ୱାର୍ଡ ଫାଷ୍ଟ ଦେଇଛି, hit, steal, blow, slow, flew, flew। ଏଇ ଅନୁଯାୟୀ ତମେ କଣ କରିବ? ତମେ ଏତକ ଫିଲଅପ କରିବ ତମେ ବହିରେ। ତାପରେ ଦେଇଛି, ଏଗୁଡାକ ଦେଇଦେଇଛି, the crow is black, orange is orange। ଏଗୁଡାକ ଫିଲଅପ କରିବ। ଏଗୁଡା ସବୁ ଦେଇଦେଇଛି, ତମେ ବୁକରେ ଫିଲଅପ କରିବ। ଏଇ ଯୋଉ ଦେଇଛି, କୋଶ୍ଚିନ୍ ଆନ୍ସର ଦେଇଦେଇଛି ତମର, who are called white sheep? ତମ ହ୍ୱାଇଟ୍ ସିପ୍ ପଢା ହେଇଛି। ଏଇ ଯୋଉ ହ୍ୱାଇଟ୍ ସିପ୍ ପ୍ରଶ୍ନ ଉତ୍ତର କରିଦେଇଛି, ଆକୁ ବହିରେ ତମେ ଫିଲଅପ କରିଦବ। କେହି ଖାତାରେ କରିବନି, ବହିରେ କରିବ, ବହିରେ କରିବ ହେଲା। ଆଚ୍ଛା, ଏଚ୍ କୁ ଦେଇଦେବା। HW, do the grammar book, page number 18 to 19, question answer, question answer.